ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ମୋର ଆଉ ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ନା ଆଜି ଏହି ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣ ସାଙ୍ଗମାନେ ଗାଧେଇ ପିଧେଇ ସାରିଛି, ଠାକୁର ପୂଜା କାମ ବି ସରିଯାଇଛି, ଆଉ କିଛି କିନ୍ତୁ ଖାଇ ନାହିଁ, ଆଉ ମନଟା ବି ଭଲ ନାହିଁ। ଆଉ ଆମ ପୁଅ ଆଜି ପରୀକ୍ଷା ଦେବା ପାଇଁ ଯାଉଛି, ସେଥିପାଇଁ ସାଙ୍ଗମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓଟି ଦେଖୁଥିବେ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି କାଲି ମେହେନ୍ଦି କରିବି ବୋଲିକି, ଆଉ ଦେଖନ୍ତୁ ମେହେନ୍ଦିଟା କରିଛି, ସାମ୍ନାକୁ ନେଇଗଲି। ଦେଖନ୍ତୁ ଏତେ ବି ଭଲ ପାଚିଲା ନାହିଁ। କାହିଁକି ପାଚିଲାନି ମୁଁ କହୁଛି ଆପଣମାନଙ୍କୁ। 2 ଘଣ୍ଟା 2.5 ଘଣ୍ଟା ଖଣ୍ଡ ଟାଇମ୍ରେ ରଖିଲି, ଥଣ୍ଡା ଲାଗୁଛି ନା, ରଖିଲି। ତାପରେ ସାଙ୍ଗମାନେ କ'ଣ ହେଇଛି ନା, ଆଉ ସେ ମେହେନ୍ଦି ନା ବହୁତ ଦିନ ହେଇଗଲାଣି ନା କ'ଣ, ସେ ଦୋକାନ ନଥିଲା, ସେଥିପାଇଁ ଆଉ ଖରାପ ପଡ଼ିଲା। ଆଉ ମୁଁ ଏଠି ବସିକି କ'ଣ କରୁଛି ଆପଣମାନେ ଭାବୁଥିବେ ନା, ଏଠି ବସିକି ପରିବା କାଟୁଛି, ରୋଷେଇ କରି ମାନେ ଭଜା ଟିକେ ଭାଜିବି, ଗରମ ଭାତ ଖାଇବି, ପଖାଳ ଭାତ ନୁହେଁ, ଗରମ ଭାତ ଖାଇବି। ଆଉ କ'ଣ ଭଜା ଭାଜିବି, ଆଉ ଖାଇଲା ବେଳେ ଆପଣମାନେ ଦେଖିପାରିବେ କ'ଣ ମୁଁ ଭଜା ଭାଜିଲେ। ହଁ, ଆମ ପୁଅ ପରୀକ୍ଷା ଦେଇତେ ଯାଉଛି। ଆଜି ହେଲା 18 ତାରିଖ ଆଉ ଶନିବାର। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋ ପୁଅ ପାଇଁ ଟିକେ ପ୍ରାର୍ଥନା କରନ୍ତୁ ଠାକୁରଙ୍କ ପାଖରେ। ଆଉ ଆମର ଏଇ ତିହିଡ଼ିରେ ପଡ଼ିଛି ତାର, ସେ ତିହିଡ଼ିକି ଯାଉଛି ଏକ୍ଜାମ ଦେବା ପାଇଁ, ପରୀକ୍ଷା ଦେବା ପାଇଁ, ନବୋଦୟ ପରୀକ୍ଷା। ଆଉ ପ୍ରାୟ ପିଲାଙ୍କର ଦୂଳ ସାହିର ବି ପଡ଼ିଛି, ଆଉ ଆମ ପୁଅର କିନ୍ତୁ ଆମ ବଜାର ଉପରେ ପଡ଼ିଛି। ପରୀକ୍ଷା ଦଉ, ତାପରେ ଦେଖାଯିବ କ'ଣ ହଉଛି। ଆଉ ସକାଳୁ ସେଥିପାଇଁ କିଛି ଖାଇନାହିଁ, ଆଉ ଏଇଠି ବସିଛି, ପରିବା କାଟିଦେଲି, ଏ ନିରାମ ତରକାରୀ ଟିକେ କରିଦେବି, କାହିଁକି ନା ଭାଇନାଙ୍କ ପାଇଁ ମାଛ ତରକାରୀ ଅଛି, ସେ ଖାଇବେ। କାଲି ଘରେ ଖାଇନାହାନ୍ତି, ସେମାନେ ଫିଷ୍ଟ ହେଉଥିଲା ଖାଇଲେ, ତାପରେ ଲେଟ୍ ରାତିରେ ଆଇଲେ, ସେଥିପାଇଁ ଟିକେ ତାଙ୍କର ମୋର ପାଟି ଝଗଡ଼ା ହେଇଯାଇଛି। କହିଲେ ମୁଁ ରାତି 8ଟା ବେଳକୁ ଆସିବି, ରାତି 8ଟାରୁ ହେଇଗଲା କେତେଟା ସାଙ୍ଗମାନେ, 10ଟାକୁ ପରେ ହେଇଗଲାଣି, 10ଟା 15 ହେଇଗଲାଣି। ସେଥିପାଇଁ ମୁଁ ରାଗି ଯାଇଥିଲି। ତାପରେ ଶୀତ, ଯେଉଁ ଶୀତ ପଡ଼ୁଛି, ଆଉ ଜାଣିବା କଥା କେହି ନାହାନ୍ତି, ସମସ୍ତଙ୍କ ଫ୍ୟାମିଲିରେ ସବୁ ଲୋକ ଅଛନ୍ତି, କିନ୍ତୁ ଆମ ଫ୍ୟାମିଲିରେ କେହି ନାହାନ୍ତି, ମୁଁ ଏକା ଅଛି, ଆଉ ସେଥିପାଇଁ ମୁଁ ରାଗିଗଲି। ମୁଁ କିଛି କହିଲିନି, ବେଶୀ ବି ବଢ଼ିଲେ ବେଶୀ ଘର ବିଶୃଙ୍ଖଳା ହେବ। ଆଉ ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି? ମୁଁ ଖାଲି ମୋ କଥା କହି ଚାଲିଛି। ଆପଣମାନେ ଭଲ ଅଛନ୍ତି ନା? ମଟର ଗୁଡ଼ାକ କେମିତି ଖରାପ ହେଇଗଲାଣି। ଭଲ ଅଛନ୍ତି ନା? ଆଉ କ'ଣ ଖାଇସାରିଲେଣି ନା? ଆସିକି ଟାଇମ୍ ହେଲାଣି କେତେଟା, 10ଟା ବାଜିଗଲାଣି, ମୁଁ ଭିଡ଼ିଓଟି ଆରମ୍ଭ କରିଛି। ଖରାପ ଅଛି। ମୁଁ ଟିକେ ପରିବା କାଟି ସାରିଛି, ତାକୁ ଟିକେ ଧୋଇବି ଆଉ ଖାଲି ଭାଜିବି। ଆଉ ଦେଖନ୍ତୁ ସାଙ୍ଗମାନେ, ଭଜା ଚାଲିଛି, ସରିନାହିଁ। ଆଉ କ'ଣ କ'ଣ ସବୁ ପକେଇଛି ଆପଣମାନଙ୍କୁ ଗୋଟି ଗୋଟି କରି କହିଦେଉଛି। ଏ ହେଉଛି ସିମ, ଏ ଦେଖିଲେ, ଏଟା ଫୁଲକୋବି, ଏଟା ଆଳୁ, ଏଟା ଗ୍ରୀନ୍ ମଟର, ଏଟା ଧନିଆ ପତ୍ର, ଏଠି ଧନିଆ ପତା କୁହନ୍ତି ତ, ଆଉ ପିଆଜ ସାଇଁ ପଡ଼ିଛି, ଆଉ ତା ସହିତ ଏଇ ଯେଉଁ ଲଙ୍କା ଦେଖନ୍ତୁ, ଲଙ୍କା ପକେଇକି ଭଜାଟା ଭାଜିକି ହେଇ ଆସିଲାଣି, ଆଉ ଅଳ୍ପ ଟିକେ ଅଛି, ପୁଡ଼ପୁଡ଼ ଟିକେ ହେଇଗଲେ ତାପରେ ଭଜା ଟିକେ ଓହ୍ଲେଇବା, ତାପରେ ଭାତ ଖାଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଭାତ, ମୋର ଗରମ ଭାତ, ଧୂଆଁ ବାହାରୁଛି, ଦେଖନ୍ତୁ ଅଳ୍ପ ଅଳ୍ପ ଧୂଆଁ ବାହାରୁଛି। ଏଟା ହେଉଛି ଦେଖନ୍ତୁ ଭଜା, ସବୁ ଗୋଟିଏ ପାଖ ନେଇ ଆସିଛି। ଏଠି ହେଲା ପିଆଜ, ଏଠି ଗୋଟେ ଲଙ୍କା, ଏଠି ଲୁଣ, ଆପଣମାନେ ତ ଦେଖିଲେ। ଇଏ ହେଉଛି ମୋର ସକାଳର ଖାଇବା ସାଙ୍ଗମାନେ। ଏବେ ସାଙ୍ଗମାନେ ଖାଇବି, ଭୋକ ଲାଗିଲାଣି ଭାରି ଜୋରେ। ଏଟା ହଉଛି ସିମ। ଏ ତୁଡ଼ି ସିମ ଏ ବର୍ଷର ଫାଷ୍ଟ ଖାଇଲି, ଏ ପାଟି ଝଗଡ଼ା ନାଗିଛି। ଆଉ ଆପଣମାନେ ତ ଖାଇସାରିଥିବେ, ଏସା 10:30 ହେଇଗଲାଣି, ମୁଁ ଖାଉଛି। ମୁଁ ଖାଇସାରେ ସାଙ୍ଗମାନେ। ଆଉ ମୋର ତ ସବୁ କାମ ଦାମ ସରିଗଲାଣି। ଆଉ ଆମ ପୁଅ ବି ପରୀକ୍ଷା ଦେଇଛି, ନବୋଦୟ ପରୀକ୍ଷା ବହୁତ ଭଲ ବି ହେଇଛି। ଆଉ ପ୍ରବଳ ପିଲା ସେ ସ୍କୁଲକୁ ଆସିଥିଲେ, ମାନେ ବହୁତ ଗାଁରୁ ଆସିଥିଲେ ପିଲାମାନେ। ଆଉ ଏଇ ନବୋଦୟ ପରୀକ୍ଷା ହଉଥିଲା ପଞ୍ଚମ କ୍ଲାସ, ପଞ୍ଚମ ଶ୍ରେଣୀ କ୍ଲାସଙ୍କର। ଆମ ପୁଅ ବି ଦେଇଛି ଭଲ। ଆଉ ଦେଖାଯାଉ, ରେଜଲ୍ଟ ଆସିଲେ ଜଣାପଡ଼ିବ କ'ଣ ହେଇଛି। 100 ମାର୍କ କ୍ୱେଶ୍ଚନ୍ର ଆନ୍ସର୍ ଦେଇକି ଆଇଛି। ଆଉ ଟୋଟାଲି ମାର୍କ ଥିଲା 100 ମାର୍କ ଆଉ ଦେଇଛି। ଏବେ ଟାଇମ୍ ଆସିକି 4ଟା ବାଜିଗଲାଣି। ମୁଁ ଯାଉଛି ଘର ଦ୍ୱାର ଝାଡ଼ୁ ଦେବି ଆଉ ସନ୍ଧ୍ୟା ଦେବି। ଆଉ ମୁଁ କହିଲି ଭିଡ଼ିଓଟା ବି ଶେଷ କରିନାହିଁ। ଆଉ ଆମ ପୁଅ ପରୀକ୍ଷା ଦେଇକି ଆସିଲା, କ'ଣ ହେଲା କେମିତି ଦେଲା ଆଉ ମୁଁ ଆପଣମାନଙ୍କୁ କହିଦେଉଛି। ଆମ ବଜାର ଉପରେ ପଡ଼ିଥିଲା, ଆପଣମାନଙ୍କୁ ତ କହିଥିଲି। ଆଉ ଯୋଉ ମାନେ ଯାଇଥିଲା ଆଗଥର ଗୋଟେ ପରୀକ୍ଷା ଦେବା ପାଇଁ, ଯୋଉଠି ବସିଥିଲା ସେଇ ଜାଗାରେ ବସିଥିଲା ଆଉ ସେଇ ସ୍କୁଲରେ ବି ପଡ଼ିଥିଲା। ଯାହା ହଉ, ଥରେ ଦିଥର ଗଲେ ସେଠୁ ଆଉ ନର୍ଭସ୍ ଲାଗିବ ନାହିଁ। ଯାହା ହଉ, ଖୁସି ଲାଗିଲା, ପରୀକ୍ଷା ଦେଇକି ଆସିଛି। ଆଉ ରେଜଲ୍ଟକୁ ଅପେକ୍ଷା କରିଛୁ, ରେଜଲ୍ଟ ବାହାରେ ନିଶ୍ଚିତ ଆପଣମାନଙ୍କୁ ମୁଁ ଜଣେଇବି। ସାଙ୍ଗମାନେ, ଆଜିର ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦେବେ। ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ରଖିଥାନ୍ତୁ। ଆଉ ଆଗକୁ ଯିବା ପାଇଁ ମୋତେ ଟିକେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ମୁଁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖାହବ। ନମସ୍କାର, ଜୟ ଜଗନ୍ନାଥ।